Hello guys, welcome back my new vlog video. ଆଜିର ବ୍ଲଗ୍ ଭିଡ଼ିଓରେ ଆଜି ମାଇଁ ମାଛ ବାଗଉଛନ୍ତି, ଦେଖିପାରୁଥିବେ।
ନା, ଇଆଡ଼େ।
ମାଇଁ, ଏଟା କି ମାଛ?
ଭାକୁଡ଼ ମାଛ।
କି ମାଛ?
ଭାକୁଡ଼।
ତ ଗାଈ, ଦେଖିପାରୁଥିବେ, ଭାକୁଡ଼ ମାଛ କିଛି ଏପରି ଦେଖାଯାଇଥାଏ। ଆଉ କୋଉଥିରେ କାଟୁଛ ଏଇଟା? ଏ ଯୋଉ କାଟୁଛ, ଏଇଟା କ'ଣ କୁହନ୍ତି?
ପନିକି।
ତ ଏକୁ ପନିକି କୁହାଯାଏ। ଗାଈ, ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ମାଛ କଟା ହଉଛି, ଏପଟେ ମାଛ ରୋଷେଇ ବି ହଉଛି। ଆଜ୍ଞା, ରୋଷେଇ ସରିଲାଣି ନା?
କଣ?
ରୋଷେଇ ସରିଲାଣି ନା ଆଜ୍ଞା? ସରିଲାଣି। ଭାତ?
ଭାତ ନାହିଁ।
ଗାଈ, ଏପଟେ କଟା, ଏପଟେ ରନ୍ଧା, ଦୁଇଟା ସାଙ୍ଗରେ ଚାଲିଛି, ଦେଖିପାରୁଥିବେ। ରାନ୍ଧୁଛନ୍ତି ଆମର ମେନ୍ ରୋଷେଇଆ। ଉର୍ବି, କ'ଣ ରୋଷେଇ କରୁଛୁ କହନି?
ଏଇ ଯୋଉ ଦିଟା, ଏଇ ଯୋଉ ଏଇଟା ଆଉ ଯୋଉ ଏଇଟା।
ମାନେ କ'ଣ ତା ନାଁ କ'ଣ?
ତା ନାଁ
ମାଛ।
ମାଛ।
କି ମାଛ?
ଏଇ ଯୋଉ ପକଡ଼ା ମାଛ।
କ'ଣ?
ପକଡ଼ା ମାଛ।
କି ମାଛ ଲୋ?
ଭାକୁଡ଼ ମାଛ।
ଭାକୁର ମାଛ।
ଆମ ଉର୍ବି ଗୋଟେ ନୂଆ ମାଛ ବାହାର କରିଛି, ପକୋଡ଼ା ମାଛ। ଖାଇବାର ଅଛି ଯଦି ଆସନ୍ତୁ। ଦେଖିପାରୁଥିବେ, ଇଏ ପକୋଡ଼ା ମାଛ। କେତେ ବଢ଼ିଆ ମାଛଟା। ଉର୍ବି, ମାଛ କିଲୋ କେତେ ଟଙ୍କା?
100 ଟଙ୍କା।
ତ ମାଛ କିଲୋ 100 ଟଙ୍କା। ଆଉ ଆଇସ୍କ୍ରିମ୍ ଗୋଟା?
ଆଇସ୍କ୍ରିମ୍ ଗୋଟା ଏଇଟା ଆଇସ୍କ୍ରିମ୍।
କିଲେ ହେଇଯିବ। ଗାଈ, ଯେତିକି କିଲେ ହବ କି ନାହିଁ କମେଣ୍ଟରେ କୁହନ୍ତୁ। ଏତିକି ମାଛ ଆଉ ଏତିକି ମାଛ କିଲେ ହବ କି ନାହିଁ?
କୁହନ୍ତି ଏଇ ହବ, ଭିଡ଼ିଓ କରନ୍ତି।
I think ଏଇଟା କିଲେ ମାଛ ହେଇଯିବ। ଆଇ ଭାବୁଛନ୍ତି 5-10 କିଲୋ ହବ।
ପେଟଟାକୁ ଦେଖେଇଛି।
ମୋ ଭାଇ, ତୁ ପେଟଟାକୁ ଭିଡ଼ିଓ କରୁନୁ।
ମୁଁ କରିମିନି।
ଭିଡ଼ିଓ।
କେତେଟା ମାଛ ଶୋଇଲାଣି?
ସରିନାହାନ୍ତି।
ତଥାପି କେତେଟା ଶୋଇଲାଣି?
ଆରମ୍ଭ ହଉଛି।
ଇଏ ହେଇନି କିଛି ନା କି?
କଣ କହ? ସଂସ୍କୃତ କହିମି, କଣ କହିମି?
ସଂସ୍କୃତ କି ସଂସ୍କୃତ?
କି ସଂସ୍କୃତ? ଆମ ଉର୍ବି ମୋ ପଟରେ ଅଛି। ହଁ, କୁହ ଉର୍ବି। ମତେ ତ ମୋ ବୋଉ ମାଇଲେ।
କୋଉଠି ମାଇଲେ?
ଏ ମୁଣ୍ଡକୁ ବା।
ଏ ପିଠି ନା?
ହଁ, ଜୋରେ ମାଇଲେ ଉର୍ବି।
କଣ ଜୋରେ ମାଇଲେ?
ଦେଖୁନ, ଦେଖୁନ, ଏଇଠି ଶୁଣୁନ, ଏଇ ଦେଖୁନ, ମୁଣ୍ଡଟା ଦେଖୁନ, କେତେ ଜୋରେ ଫାଟି ଯାଇଛି। କାଟୁଛି, କାଟୁଛି। ଆ ଆ ଏଇଠି କହିଦିଅ ହାଏ। ଏଇଠି ହାଏ କହିଦିଅ, ଏଇଠି ହାଏ କହିଦିଅ।
ମୁଁ ଯାଉଛି ଗଣ୍ଡେ ଭାତ ଆଣି ଖାଇମି।
ହାଏ କହୁନ, ହାଏ ହାଏ। କେମିତି ହାଏ କୁହନ୍ତି?
କିଏ କିଏ?
ତମେ କିଏ କହୁନ? ବଡ଼ ଭାଇ ନା?
ମୁଁ ଯାଉଛି ରାନ୍ଧିମି।
ନା, ରନ୍ଧା ହବନି। କ'ଣ ରୋଷେଇ କରୁଛ ଆଗେ କହନି। କହ, କ'ଣ ରୋଷେଇ କରୁଛ?
ଏଇଟା।
ଏଇଟା ମାନେ କୋଉଟା? ରୋଷେଇଟା କ'ଣ ହେଇଛି?
ସେଇଟା କଣ, ପିଠା ହେଇଛି।
ପିଠା ହେଇଛି। ଆଉ କ'ଣ ହେଇଛି?
ଆଉ କିଛି ଚିନି ପକେଇକି ଦେଇଦେନି।
କ'ଣ ହେଇଛି?
ଆଉ କିଛି ଚିନି ପକେଇକି ଦେଇଦେନି।
ପିଠାରେ ଚିନି ପକେଇବ ନା? ହଉ, ଆଉ କ'ଣ ହେଇଛି?
ଆଉ ଦିଟା ଚାମଚ ଆଣିକି, ଗୋଟେ ଚାମଚ ଆଣିକି, ଏଇ ଧଳା ଚାମଚ ଆଣିକି।
ପଳେଇଲା ବେ, ଏ ପଳେଇଲା ବେ, ଏ ଧବେ ଏ ହେ।
ଦେଖ, ରାନ୍ଧିତେ ଯାଉଛି, ପଳେଇଛି।
ନା।
ପଳା ହଉଛି ନାନ୍ଧା।
ତ ଗାଈ, ଦେଖିପାରୁଥିବେ ତାର ରନ୍ଧାକୁ।
କଣ?
ଏଇଟା କ'ଣ? ଏଇଟା କ'ଣ ଖୋଲୁଛ? କ'ଣ ଏଇଟା?
ତା ନା କାଦୁଅ, ତା ନାଁ ହଉଛି କାଦୁଅ।
କି କାଦୁଅ?
ଏ ଯୋଉ ମାଟି କାଦୁଅ।
ମାଟି କାଦୁଅ। ମାଟି କାଦୁଅକୁ ବନେଇବାକୁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ?
ମାଛ ଦରକାର ପଡ଼ିବ।
ମାଛ ଦରକାର ପଡ଼ିବ। ଆଉ କ'ଣ ଦରକାର ପଡ଼ିବ?
ଆଉ ଧୂଳି ଦରକାର ପଡ଼ିବ।
ଧୂଳି ଦରକାର ପଡ଼ିବ। ଆଉ କ'ଣ ଦରକାର ପଡ଼ିବ?
ଆଉ ନଡ଼ିଆ ଦରକାର ପଡ଼ିବ।
କେତେଟା ନଡ଼ିଆ?
6ଟା ନଡ଼ିଆ।
6ଟା ନଡ଼ିଆ। ଆଉ କ'ଣ ଦରକାର ପଡ଼ିବ?
ଆଉ ବିଜୁଳି।
ବିଦୁଡ଼ି। ତାହେଲେ ଆମ ଆପଣଙ୍କୁ ମାଟି ଯଦି ବଗେଇବାର ଅଛି, ନଡ଼ିଆ, ମାଛ, ବିଦୁଡ଼ି, ଆଉ କ'ଣ ଗୋଟେ କହିଲ?
ଆଉ ପତର।
ହଁ, ପତର ମତର ଦରକାର ପଡ଼ିବ। ଆଉ କ'ଣ? ଆଉ କିଛି ଦରକାର ପଡ଼ିବ ନା?
ଆଉ ହଁ, ଦରକାର ପଡ଼ିବ।
ପଡ଼ିବ। ଆଉ କ'ଣ ଦରକାର ପଡ଼ିବ?
ମେଘ ହବ, ଖସିଯିବ ବିଜୁଳି।
ହଁ, ମେଘ ହେନେ ଖସିଯିବ ବିଜୁଳି ନା। ଦରକାର ଆଉ କ'ଣ ପଡ଼ିବ?
ଦୋକାନ ନା ଏଇ ପେଣ୍ଟ ଦବା।
ଏଇ ପ୍ୟାଣ୍ଟ ଦରକାର ପଡ଼ିବ। ଏଇ ପ୍ୟାଣ୍ଟଟା ନେଇ କ'ଣ କରିବା?
ପେଣ୍ଟଟା ନେଇକି ହାଇ ହାଇଟି ଟାଙ୍ଗ ଧରିଦେବା।
ଶୁଣୁନ।
ହାଇ ହାଇଟି କଣି ଟାଙ୍ଗି ଦବା।
ଏ ଓଏ, ହଁ, ଶୁଣ, ଆମ ପ୍ୟାଣ୍ଟଟା ନ ହବ ନା କେବଳ ସେଇ ପ୍ୟାଣ୍ଟଟା ଦରକାର?
କେବଳ ତମ ପେଣ୍ଟ ଦରକାର।
ଆମ ପ୍ୟାଣ୍ଟଟା ନେଇଯିବ ନା? ହେଇଯିବ ନା? ସତରେ ହେଇଯିବ ନା?
ହଁ।
କେତେ ଟଙ୍କା ଲାଗିବ?
କେତେ ଟଙ୍କା? 100 ଟଙ୍କା।
ଆମ ପାଖରେ 100 ଟଙ୍କା ନାହିଁ ଭାଇ। ଏଇଠିକି ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ।
100 ଟଙ୍କା।
ରୋଷେଇଆ ଟିକେ ଶୁଣ। ରୋଷେଇ ତ ଖାଲି ରୋଷେଇ କରିବାରେ ବ୍ୟସ୍ତ। ଆଉ ରନ୍ଧା ସଇଲା?
ନା, ନନ୍ଦା ସନି।
ସରିନି? ହଉ ହଉ, ସରିଯାଉ। ଏପଟେ ଗାଈ ଦେଖିପାରୁଥିବେ ମାଛ ଏପଟେ କିଛି ବନାଇ ସାରିଲାଣି, ଆଉ ଏପଟେ ବନା ଚାଲିଛି। ଏପଟେ ଆଉ 2ଟା ମାଛ ରହିଲା। ମାଛ ବନା ହେଲା ଲେ।
ମୁଁ ଆଉ ଟିକେ ଲୁଣ ପକେଇ ଦଉଛି ଟିକେ।
ଗାଈ ଦେଖିପାରୁଥିବେ, ସେପଟେ କିଏ କ'ଣ ଚୋରଟେ ଯାଉଛନ୍ତି। ଧ ଧ।
କାହାକୁ?
ଏଇ ଗୋଟେ ଚୋରଟେ ଯାଉଥିଲା କିଏ।
ଚୋରି କରିକି ଆମକୁ ନବ କି?
ଯଦି ନେଇଗଲା?
ମୁଁ ତାକୁ ମାରିମି।
ମାରିବ, ଠିକ ଠିକ। କୋଉ ବିଆ ମାରିବ?
ଦିଶୁ।
ଆଉ କୋଉ ବିଆ?
ଆଉ
ଆଉ କୋଉ ବିକିଆ?
ମା, ତାକୁ କେମିତି ମାରିମ? କଣ ମାନେ କଥା ଗୋଇଠା ମାରିଦେମି।
ଗୋଟେ ମାନେ
କହିବ, ଦିଦି ମତେ ଚାଳ ଭିତରେ ତମ ପଠେଇଦେଲ।
ଏଇ ଲୁଣଟା ଆଣେ।
ଆଣିଦଉଛି।